ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ମୁଁ ମଝିରେ ମଝିରେ ମୋର ନାନା କଥାର ବିଭିନ୍ନ ଏପିସୋଡ଼ରେ ବିଭିନ୍ନ ବିଷୟରେ ଆଲୋଚନା କରିଥାଏ। ଆଜି ଏକ ପବିତ୍ର ଦିନ, ଆମର କୁମାର ପୂର୍ଣ୍ଣମୀ ଏବଂ ଶ୍ରୀମନ୍ଦିରରେ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା ଏବଂ ତା ସହିତ ଆଜି ରାଧା ଦାମୋଦର ବେଶ ହେଇକି ପ୍ରଥମ କାର୍ତ୍ତିକ ବ୍ରତାଧାରୀମାନେ ସେମାନଙ୍କର ବ୍ରତ ଆରମ୍ଭ କରିବେ। ସେଥିପାଇଁ ପୁରୀରେ ପ୍ରବଳ ଭିଡ଼ ହୋଇଛି। ବନ୍ଧୁଗଣ, ଗତ 2-3 ଦିନ ହେବ ଭସାଣି ପରଠାରୁ ଯେଉଁଭଳି ଭାବରେ ପରିସ୍ଥିତି ରାଜ୍ୟରେ ଉପୁଜିଛି ଏବଂ କଟକ ଭଳି ଏକ ଭାଇଚାରା ସହରରେ ଯେଉଁଭଳି କର୍ଫ୍ୟୁ ବଳବତ୍ତର ରହିଛି, ଯାହାକୁ କି ଆମର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଅନ୍ୟପଟେ ଏଏସ୍ଆଇ ନିଯୁକ୍ତିରେ ହୋଇଥିବା ବ୍ୟାପକ ଦୁର୍ନୀତି, ଯାହାକି ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତି ଠାରୁ ବଡ଼ ଦୁର୍ନୀତି ବୋଲି କୁହାଯାଉଛି, ତାର ମଧ୍ୟ ଖୋଳତାଡ଼ ଆରମ୍ଭ ହୋଇଛି। କ'ଣ ତାର ରିପୋର୍ଟ ଆସିବ, କିଏ କିଏ ସେଥିରେ ଦାୟୀ, ସେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। କାହିଁକି ନା ଏପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡ ଯିଏ, ସେ ଧରା ପଡ଼ିନାହିଁ। ଇଏ ଏତେ ବଡ଼ ଗୋଟେ ସ୍କାମ୍ ହେଇଛି, ଯାହାଫଳରେ କି ତା ପଛରେ ନିଶ୍ଚୟ ବହୁତ ବଡ଼ ବଡ଼ିଆ ଲୋକଙ୍କର ହାତ ଥିବ ଏବଂ ତାହା ଯେପର୍ଯ୍ୟନ୍ତ ସାମ୍ନାକୁ ନ ଆସିଛି, ତାହା ଜଣାପଡ଼ିବ ନାହିଁ। ଅତୀତରେ ବ୍ୟାପକ ଦୁର୍ନୀତିରେ ମଧ୍ୟ ମଧ୍ୟପ୍ରଦେଶରେ ଏହିଭଳି କାଣ୍ଡ ହୋଇଥିଲା ଏବଂ ଏଥିରେ ବହୁ ଲୋକ, ବହୁ ବ୍ୟକ୍ତି ପ୍ରାଣ ହରାଇଥିଲେ, କେତେ ଲୋକ ଆତ୍ମହତ୍ୟା କରିଥିଲେ, କେତେ ଲୋକଙ୍କୁ ମାରି ଦିଆଯାଇଥିଲା, କାହିଁକି ନା ଏ ଦୁର୍ନୀତିର ପର୍ଦ୍ଦାଫାଶ ନ ହେଉ ବୋଲି। କିନ୍ତୁ ଯାହା ବିଧିର ଯାହା ବିଡ଼ମ୍ବନା ରହିଛି, ତାହା ହେଉଛି। ଅତୀତର ଠାରୁ ଆଜି ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠରେ ଆମେ ବହୁତ କଥା ଦେଖି ଆସିଲେଣି। ମୋର 70 ବର୍ଷ ଜୀବନ କାଳ ଭିତରେ ମୁଁ ଅନେକ କଥାର ସାକ୍ଷୀ ରହିଛି, ଅନେକ କଥା ମୁଁ ଜାଣିଛି। ସେଗୁଡ଼ାକ ସବୁ କହି ହୁଏ ନାହିଁ କି ସହି ହୁଏ ନାହିଁ। ସେ ଇନ୍ଦିରା ଗାନ୍ଧୀଙ୍କ ସମୟ କଥା ହଉ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟ କଥା ହେଉ କି ଆମର ଯେଉଁ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ହତ୍ୟା ଘଟଣା ହେଉ କି ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ଘଟଣା ହେଉ, ତା ପରବର୍ତ୍ତୀ ଷ୍ଟେଜ୍ ସବୁଗୁଡ଼ାକ ଅନେକ ଅଙ୍ଗାଙ୍ଗୀ ଭାବରେ କିଛିଟା ମୋ ସହିତ ମଧ୍ୟ ଜଡ଼ିତ ଏବଂ ମୁଁ ମଧ୍ୟ ସେଥିରେ ନିଜେ ନିର୍ଯାତିତ ହୋଇଛି, ନିଷ୍ପେଷିତ ହୋଇଛି, ବିଧିର ବିଡ଼ମ୍ବନାରେ ମଧ୍ୟ ହଇରାଣ ହରକତର ସମ୍ମୁଖୀନ ହେଇଛି। ବନ୍ଧୁଗଣ, ସେସବୁ ପୁରୁଣା କଥା। ଏବେ ଯେଉଁ ନୂଆ କଥା ଚାଲିଛି, ଆମ ରାଜ୍ୟର ରାଜନୀତି ବିଷୟରେ ଯାହା ଚାଲିଛି ଏବଂ ଯାହା ସବୁ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛୁ, ଏ ସମ୍ପର୍କରେ ସମୟ ହିଁ ଆମକୁ କହିବ। ସମୟ ବଡ଼ ବଳବାନ। ଭବିଷ୍ୟତ କ'ଣ ଆମ ପାଇଁ ରଖିଛି ଏବଂ କ'ଣ କରିବା ପାଇଁ ଯାଉଛି, ପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ଜାଣନ୍ତି। କାହିଁକି ନା ଆମେ ସବୁ କଥାରେ ଓଡ଼ିଆ ଆମେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦେଉ। ପ୍ରଭୁ, ତୁ ଦେଖିବୁ, ତୋର ଯେଉଁ ନ୍ୟାୟ, ସେ ନ୍ୟାୟରେ କିଏ କ'ଣ ପଡ଼ିବ, ସେ ତୋର ତୁ ବୁଝିବୁ। କାରଣ ଆମେ ତ ସାର ସାର ମଣିଷ ମାତ୍ର, ସବୁ କଥା ଆମେ ଦେଖିପାରିବୁନି କି ବୁଝିପାରିବୁନି କି ଜାଣିପାରିବୁନି। କାରଣ ଆମର ଛୋଟ ବୁଦ୍ଧି, ଛୋଟ ମୁଣ୍ଡ, ଛୋଟ ବିବେକ। ତା ଦେହରେ ଆମେ ସବୁ କଥାକୁ ଯଦି ଠିକ୍ ଭାବରେ ପର୍ଯ୍ୟାଲୋଚନା କରିପାରନ୍ତୁ, ତାହେଲେ ତ ଆମେ ନିଜେ ଭଗବାନ ହେଇଯାଆନ୍ତୁ। ଆଉ ତମ ଭଳିଆ କାଠ ପଥର ଭଗବାନଙ୍କୁ କାହିଁକି ଆମେ ମୁଣ୍ଡିଆ ମାରନ୍ତୁ? କାହିଁକି ଆମେ ଆମର ଦୁଃଖ ଦୁର୍ଦ୍ଦଶା ଶୁଣାନ୍ତୁ? ପ୍ରଭୁ, ଯାହା ବି ହଉ, ଏବେ ଆଜି ଗୋଟିଏ ଭଲ ଦିନ। ତେଣୁ ଭଲ ଦିନରେ ଆମେ କିଛି ନେଗେଟିଭ୍ ଜିନିଷ କହିବା ପାଇଁ ଚାହୁଁନୁ। ସଦାବେଳେ ଉତ୍କଳ ମେଲ୍ ଖବରକାଗଜ, ମୁଁ ସଦାବେଳେ ଭାବେ ଏହା କେବଳ ଏକ ଖବରକାଗଜ ନୁହେଁ, ଏହା ଏକ ଜନ ଆନ୍ଦୋଳନ ଏବଂ ଜନତାର ଜାଗ୍ରତ ପ୍ରହରୀ ଭାବରେ ଏହା କାର୍ଯ୍ୟ କରିବ। 2-3 ଦିନ ତଳେ ଆମର ମୁଖ୍ୟମନ୍ତ୍ରୀ ଯାଇଥିଲେ ଗୋଟିଏ ବଡ଼ ଖବରକାଗଜର ବାର୍ଷିକ ଉତ୍ସବକୁ ଏବଂ ସେଥିରେ ସେ କହିଥିଲେ ଯେ କୌଣସି ଖବରଦାତା ଯଦି ଆମର ବନ୍ଧୁ ନୁହନ୍ତି କି ଆମର ଶତ୍ରୁ ନୁହନ୍ତି, ଯଦି ସେ ନିରପେକ୍ଷ ସମ୍ବାଦ ପରିବେଷଣ କରିବେ, ଆମେ ତାଙ୍କ ସହିତ ରହିବୁ। କହିବା ପାଇଁ ତ ଭଲ ସୁନ୍ଦର ଶୁଣାଯାଉଛି, କିନ୍ତୁ ପ୍ରକୃତରେ କାର୍ଯ୍ୟକ୍ରମରେ କ'ଣ ହେବ ତା ସମୟ ହିଁ କହିବେ। ନା ମୋହନ ସରକାର କହିପାରିବେ, ନା ଆମେ କହିପାରିବୁ। ତା ସମୟ ନିଜେ କହିବ। କାହିଁକି ନା ମୁଁ ଅତୀତରେ ଗୋଟେ ମୋର ଏପିସୋଡ଼ରେ କହିଥିଲି ଯେ ଆମେ ଜାନକୀ ପଟ୍ଟନାୟକକୁ କରପ୍ଟ ଚିଫ୍ ମିନିଷ୍ଟର କହିକିରି ଆମେ ଗାଦିରୁ ହଟେଇଥିଲୁ। ତାପରେ ଗିରିଧାରୀ ଗମାଙ୍ଗକୁ ମୁଖ୍ୟମନ୍ତ୍ରୀ କରାଗଲା, କିନ୍ତୁ ଗୋଟିଏ ବାତ୍ୟାରେ ସେ ମହାବାତ୍ୟା ହେଇଗଲେ ଏବଂ ତାଙ୍କର କାର୍ଯ୍ୟକାଳ ପୁରିଗଲା। ତାପରେ ଯିଏ ଆସିଲେ, ଯଦିଓ ସେ ଓଡ଼ିଶାର ଲୋକ ବୋଲି କୁହାଯାଉଛି, ବିଜୁବାବୁଙ୍କ ପୁଅ ବୋଲି, କିନ୍ତୁ ନା ସେ ଓଡ଼ିଶାକୁ ଜାଣିଥିଲେ, ନା ଓଡ଼ିଶାକୁ ଚିହ୍ନିଥିଲେ, ନା ସେ ଓଡ଼ିଶାବାସୀଙ୍କୁ ଭଲ ପାଉଥିଲେ। କାହିଁକି ନା ବିଜୁବାବୁ ନିଜେ କହିଥିଲେ ଯେ ମୁଁ ମୋର କୌଣସି ପରିବାର ଲୋକକୁ ମୁଁ ରାଜନୀତିକୁ ଆଣିବା ପାଇଁ ଚାହୁଁନି। ତେଣୁ ସେ ଯଦିଓ ଭୁବନେଶ୍ୱର ରହୁଥିଲେ, ତାଙ୍କ ପରିବାର ଲୋକ ସମସ୍ତେ ଦିଲ୍ଲୀରେ ରହୁଥିଲେ ଏବଂ ଯେତେବେଳେ କାଁ ଭାଁ ଆସୁଥିଲେ, ହୋଟେଲ ଫୋଟେଲ ରହୁଥିଲେ, ଗୋଟେ ଯୋଡ଼େ ଦିନ ତାଙ୍କ ପାଖରେ ରହୁଥିଲେ, ପୁଣି ସେମାନେ ଫେରି ଯାଉଥିଲେ। ଯେତେବେଳେ ନୂଆ ନୂଆ ଆମର କେନ୍ଦ୍ରମନ୍ତ୍ରୀ ହେଲେ, ତାପରେ ପୁଣି ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ, ସେ ଗୋଟିଏ କଥା କହୁଥିଲେ, ଯଦି ମୋ ସହିତ ଆପଣମାନେ ସହଯୋଗ କରିବେ, ମାନେ ତାଙ୍କ ନେତାମାନଙ୍କୁ କହୁଥିଲେ, ସେ ତ ବହୁତ କମ୍ କହନ୍ତି, ଯେତିକି ବି କୁହନ୍ତି ଯେ ଯାହା ଆମେ ମାର୍କେଟରୁ ଶୁଣୁଥିଲୁ ସେତେବେଳେ ଯେ ବେଶୀ ମୋତେ ହଇରାଣ ହରକତ କରିବେ, ତାହେଲେ ମୋର ଗୋଟେ ବ୍ୟାଗ୍ ବ୍ୟାଗେଜ ଧରିକିରି ମୁଁ ମୋ ଘରଟା ହେଉଛି ଏୟାରପୋର୍ଟ ପାଖରେ, ମୁଁ ଏୟାରପୋର୍ଟରୁ ସିଧା ଦିଲ୍ଲୀ ବାହାରି ଯିବି। ଏବଂ ଏବେ ଗତ କିଛି ଦିନ ହେବ ଆମର ବିରୋଧୀ ଦଳ ନେତା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦିଲ୍ଲୀରେ ଅବସ୍ଥାନ କରୁଛନ୍ତି। ଯଦିଓ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇ ସେ ଦିଲ୍ଲୀରେ ଅବସ୍ଥାନ କରୁଛନ୍ତି ବୋଲି କୁହାଯାଉଛି, କିନ୍ତୁ ସେ ଅତୀତରେ ଯେଉଁ ଆମକୁ ଚମକେଇଥିଲେ ଯେ ଯଦି ବେଶୀ ଆପଣମାନେ ମୋତେ ହଇରାଣ କରିବେ, ତାହେଲେ ମୋର ବ୍ୟାଗ୍ ବ୍ୟାଗେଜ ଧରି ମୁଁ ପଳେଇ ଯିବି ଦିଲ୍ଲୀ। ଦେଖନ୍ତୁ, ମୋର ନା ନବୀନ ପଟ୍ଟନାୟକ ମୋର ବନ୍ଧୁ, ନା ମୋହନ ମାଝୀ ମୋର ଶତ୍ରୁ, କିନ୍ତୁ ନବୀନ ପଟ୍ଟନାୟକ ସମୟରେ ଯେଉଁ ଭଳିଆ କାର୍ଯ୍ୟକ୍ରମ ହେଉଥିଲା, ଯଦିଓ ପରବର୍ତ୍ତୀ ସମୟରେ ପାଣ୍ଡିଆନ ତାକୁ ହାଇଜାକ୍ କରିଗଲେ, କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ ବହୁତ ଭଲ କାମ କରୁଥିଲେ ଏବଂ ଗୋଟେ ଜଣେ ଭଲ ମୁଖ୍ୟମନ୍ତ୍ରୀ ଭାବରେ 24 ବର୍ଷ ଧରିକିରି ସେ ଯାହା ଚାହୁଁଥିଲେ ସେ ବହୁତ କଥା କରୁଥିଲେ। କରୋନା ସମୟରେ ସାରା ଭାରତର ଲୋକଙ୍କୁ ସେ ସାହାଯ୍ୟ କରିଥିଲେ ଏବଂ ଏଠୁ ଅକ୍ସିଜେନ୍ ଆମର ପଠାଯାଇଥିଲା ବିମାନ ଯୋଗେ, ସେଥିରେ ବହୁତ ଲୋକ ବଞ୍ଚିକି ରହିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେ ପ୍ରକୃତି ପ୍ରେମୀ, ପ୍ରାଣୀକି ଭଲ ପାଉଥିଲେ, ଲୋକଙ୍କୁ ଭଲ ପାଉଥିଲେ। ସାଧାରଣ ଜନତାଙ୍କ ସହିତ ଯଦି ମିଶୁନଥିଲେ, କିନ୍ତୁ ସାଧାରଣ ଜନତାଙ୍କର ଦୁଃଖ ଦୁର୍ଦ୍ଦଶା ସେ ବୁଝୁଥିଲେ ଏବଂ ସମ୍ବାଦପତ୍ରରୁ ଯେତିକି ତାଙ୍କୁ ଖବର ମିଳୁଥିଲା ସେ ଦୁଃଖ ପ୍ରକାଶ କରୁଥିଲେ, ଶୋକ ପ୍ରକାଶ କରୁଥିଲେ। ବିଭିନ୍ନ କଥାରେ ନିଜର ଟ୍ୱିଟ୍ସ ହେଉ କି ଅନ୍ୟାନ୍ୟ ମାଧ୍ୟମରେ, ନ୍ୟୁଜ୍ ପେପର ମାଧ୍ୟମରେ ହେଉ କି ପବ୍ଲିକ ରିଲେସନ୍ ମାଧ୍ୟମରେ ହେଉ, ସେ ତାଙ୍କର ମତାମତ ଦେଉଥିଲେ ସବୁ ବିଷୟରେ। ଯଦିଓ ସେତେବେଳେ ଓଡ଼ିଶାରେ ଆମର ଗୋଟେ ଆଞ୍ଚଳିକ ଦଳର ସରକାର ଥିଲା ଏବଂ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ତା ପୂର୍ବରୁ କେନ୍ଦ୍ରରେ କଂଗ୍ରେସର ସରକାର ଥିଲା। ଯଦିଓ ସେ ସବୁବେଳେ କହୁଥିଲେ ମୁଁ ଦୁଇଟା ଯାକ ଦଳଠାରୁ ସମଦୂରତ୍ୱ ରକ୍ଷା କରୁଛି, କିନ୍ତୁ ରାଜନୀତିରେ ଯାହା କୁହାଯାଏ ତାହା କରାଯାଇପାରେନି, କାହିଁକିନା ବହୁତ ପ୍ରକାର ରାଜନୀତିରେ ବି ତାଙ୍କର ସବୁ ସୁବିଧା ଅସୁବିଧା ରହିଛି, ଯାହାକୁ କି ସେମାନଙ୍କୁ ମାନିବା ପାଇଁ ବାଧ୍ୟ। ଆମେ ସଦାବେଳେ କହିବା ଯେ ଏ ସରକାର ୟା କରୁଛି, ତା କରୁଛି, କିନ୍ତୁ ସରକାରର ମଧ୍ୟ କ'ଣ କେତେଟା ସୁବିଧା ଅସୁବିଧା ଅଛି, ଯାହାକୁ ସେମାନେ ରଖିକିରି ତାଙ୍କ ଦଳକୁ ବଞ୍ଚେଇକି ରଖିଥାନ୍ତି। ଏବଂ ତାଙ୍କର ମେନ୍ କଥା ହେଉଛି ଭୋଟ ବ୍ୟାଙ୍କ। ଯଦି ଭୋଟ ବ୍ୟାଙ୍କ ତାଙ୍କର ଠିକ୍ ନ ରହିବ, ତାହେଲେ ସେ ଲୋକଙ୍କର କ'ଣ ସେବା କରିବେ? ପୁଣି ଆରଥରକୁ ତ ପୁଣି ଭୋଟରଙ୍କ ପାଖକୁ ପହଞ୍ଚିବ ଭୋଟ ବ୍ୟାଙ୍କ। ତେଣୁ ଭୋଟ ବ୍ୟାଙ୍କକୁ ସଦାବେଳେ ସେମାନେ ସୁରକ୍ଷିତ ରଖନ୍ତି। ସେ ଭୋଟ ବ୍ୟାଙ୍କରେ ଦଳିତ ଅଛନ୍ତି, ପତିତ ଅଛନ୍ତି, ନିର୍ଯାତିତ ବ୍ୟକ୍ତି ଅଛନ୍ତି, ଯେଉଁମାନେ ରାସନ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ବସ୍ତିରେ ଅସ୍ଥାୟୀ ବାସିନ୍ଦା ଅଛନ୍ତି, ସେମାନେ ତାଙ୍କର ଭୋଟ ବ୍ୟାଙ୍କ। ତେଣୁ ତାଙ୍କ ପାଇଁ ବେଶୀ କାମ କରାଯାଏ। ପ୍ରକୃତରେ ଯେଉଁମାନେ ଭୋଟର, ପ୍ରକୃତରେ ଯେଉଁମାନେ ଆମର ଟ୍ୟାକ୍ସ ପେୟର, ତାଙ୍କ କଥା ସରକାର ବେଶୀ ବୁଝନ୍ତିନି। ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ କି ଯେକୌଣସି ଦଳ ହେଉ, ଯେକୌଣସି ରାଜନୈତିକ ପାର୍ଟି ହଉ, ଆମେ ଆପ୍ ପାର୍ଟିକି ଜିତେଇକିରି ଆଣିଲେ ଦିଲ୍ଲୀରେ। ଦିଲ୍ଲୀ ଯେତେବେଳେ ଏତେ ବଡ଼ ଆମର ରାଜଧାନୀ ଭାରତର, ସେଠି କୌଣସି ରାଜନୈତିକ ଦଳ, ବଡ଼ ବଡ଼ ରାଜନୈତିକ ଦଳ ସବୁ ଧୂଳିସାତ ହେଇଗଲେ। ଆମେ ଆପ୍ ପାର୍ଟିକି ଜିତେଇକିରି ଆଣିଲେ ଏବଂ କହିଲେ କେଜରିୱାଲ ଭଳିଆ ଭଲ ଲୋକ ପୃଥିବୀରେ ନାହାନ୍ତି। ଏବଂ ପରବର୍ତ୍ତୀ ସମୟରେ ଦେଖାହେଲା ଯେ କେଜରିୱାଲ ମଧ୍ୟ ଶୀଷ ମହଲ ତିଆରି କରି ତା ଦେହରେ ରହୁଥିଲେ। ଏବଂ ମୋଦିଙ୍କ ବିଷୟରେ ବି କୁହାଯାଉଛି, ମୋଦି ଯେଉଁ କୋଟ୍ ପ୍ୟାଣ୍ଟ ପିନ୍ଧୁଛନ୍ତି ତାର ରେଟ୍ ବହୁତ ଅଧିକା ଏବଂ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ତାଙ୍କର ବ୍ୟୟବହୁଳ ଜୀବନ ସେ ଯାପନ କରୁଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ କୁହାଯାଉଛି ସେ ବହୁତ କମ୍ ଖାଆନ୍ତି, ବହୁତ ପରିଶ୍ରମ କରନ୍ତି ଏବଂ ସାଧା ଭୋଜନ କରନ୍ତି ଏବଂ ଅନବରତ ଲୋକଙ୍କ କଥା ଚିନ୍ତା କରନ୍ତି। ତେଣୁ ଏଇ ଯେଉଁ ବିରୋଧାଭାସ ଭିତରେ ଆମେ ଯେଉଁ ଚଳୁଛେ, ଆମେ ଯେଉଁ ଗଣତନ୍ତ୍ର ପାଇଛେ କି ସେ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଯେଉଁ ସବୁ ସଂଗ୍ରାମ କରୁଛେ, ତା ଭିତରେ ଏଇଭଳି କଥା ଆସିବ। ତା ଭିତରେ ମୋର କହିବା କଥା ଯେ ଆମେମାନେ ନିଜେ ବିଚାର କରିବା। ପ୍ରତ୍ୟେକକୁ ମଣିଷ ଭଗବାନ ଗୋଟେ ଗୋଟେ ବ୍ରେନ୍ ଦେଇଛନ୍ତି, ପ୍ରତ୍ୟେକ ମଣିଷ ଭଗବାନ ଗୋଟେ ଗୋଟେ ହାତ ଦେଇଛନ୍ତି। ଏବଂ ଆମେ ଛୁଆବେଳୁ ପଢ଼ି ଆସିଛୁ, ସତ କହି ପଛେ ମଲେ ମରିବି, ସତ କହିବାକୁ କିଆଁ ଡରିବି। ଯଦି ସତ କହିବାକୁ ଆମେ ଡରିବାନି ଏବଂ ସତ କହିକିରି ଯଦି ମରିବା ପାଇଁ ଚିନ୍ତାରେ ସଦାବେଳେ ଥିବା, ତାହେଲେ ଆମର କିଛି ଅସୁବିଧା ହେବନି। କାରଣ ସତ୍ୟର ସଦାବେଳେ ବିଜୟ ହୁଏ। ସତ୍ୟ କେବେ, ଆପଣ ପିକ୍ଚର ଦେଖିଥିବେ, ପିକ୍ଚରର ଅଧା ସମୟ କେବଳ ଭିଲିଆନ କଥା କୁହାଯାଇଥାଏ, କେବଳ ଅଳ୍ପ ସମୟ ହିରୋର କଥା କୁହାଯାଇଥାଏ, କିନ୍ତୁ ଲାଷ୍ଟରେ ଯେତେବେଳେ ପିକ୍ଚର ଶେଷ ହୁଏ, ହିରୋର ଜୟ ହୋଇଥାଏ। କାହିଁକି ନା, ଆମର ଭାରତୀୟ ସଂସ୍କୃତି, ଭାରତୀୟ ସନାତନ ହିନ୍ଦୁ ଧର୍ମରେ ସଦାବେଳେ ହିରୋକୁ ହିରୋ କରାଯାଇଛି, ହିରୋକୁ କେବେ ଜିରୋ କରାଯାଏନି। ହିରୋକୁ ଜିରୋ ସେତିକିବେଳେ କରାଯିବ ଯେତେବେଳେ ତାର ପାପର ଭାର ବଢ଼ିଯିବ, ଯେମିତି ମହାଭାରତରେ ଦୁର୍ଯ୍ୟୋଧନ କରିଥିଲା। ସେମିତି ସେ ଭାର ଯେତେବେଳେ ବଢ଼ିବ, ସେତେବେଳେ ତାର ଶେଷ ହେବ, ପରିସମାପ୍ତି ହେବ। ଆଜି ଆଉ ମୁଁ ବିଶେଷ କହି ଆପଣମାନଙ୍କୁ ଭାରାକ୍ରାନ୍ତ କରିବା ପାଇଁ ଚାହୁଁନି। ମୁଁ ଯାହା କହୁଛି ତାକୁ ଯଦି ଠିକ୍ ଭାବରେ ଆପଣମାନେ ଧରିପାରିବେ, ନିଶ୍ଚିତ ଭାବରେ ଆପଣଙ୍କ ଜୀବନ ମଧ୍ୟ ସାର୍ଥକ ହେବ ଏବଂ ଓଡ଼ିଶାର ବିକାଶ ହେବ, ଓଡ଼ିଶାବାସୀଙ୍କର ବିକାଶ ହେବ। ଜୟ ହିନ୍ଦ, ଜୟ ଜଗନ୍ନାଥ।